ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା କେମିତି ସାଇଡ଼୍ ଚେନ୍ ବ୍ଲାଉଜ୍ ଆମର କଟିଂ କରାଯାଉଛି। ଦେଖନ୍ତୁ, କପଡ଼ା ନେଇଛି, ଚେନ୍ ମଧ୍ୟ ନେଇଯାଇଛି। କେମିତି କଟିଂ କରିବା, ସାଇଡ଼୍ ଚେନ୍ ଲଗା ହେବ ବ୍ଲାଉଜରେ, କ'ଣ କେମିତି କଟିଂ ହେବ ତାର ଦେଖନ୍ତୁ। ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସବୁ ଦେଇଛି। ଫ୍ରଣ୍ଟ ପାର୍ଟ ଆଉ ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ ଦେଇଛି। ତା ସହିତ ଆମେ କେମିତି ଆଜି କଟିଂ କରିବା ତାହେଲେ ଦେଖିବା। ଏଟା ହେଲା ମାପ। ମାପ ହେଲା 14। ଦେଖନ୍ତୁ, ଲମ୍ବ ହେଲା 14। ଚେଷ୍ଟ ହେଲା 40, ୱେଷ୍ଟ ହେଲା 32। ହାତ ଲେନ୍ଥ ହେଲା 9, ତାର ମହୁରି ହେଲା 10। ଆମେ ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ବରାବର କପଡ଼ା ଯେତିକି ରହିବା କଥା ତାର ରହିଛି, ଆଉ ଅଧିକ ନାହିଁ। ଯେତିକି ରହିବା କଥା ଲମ୍ବ ଯେତିକି, ଆଉ ହାଫ୍ ଇଞ୍ଚ ଅଧିକ ରହିଯାଇଛି। ଦେଖନ୍ତୁ, ଚେଷ୍ଟ ହେଲା 40, 40 ନେଇଗଲି। ଏତିକି ତାର ରହିଲା, ସିଲେଇ କରାଯିବ। ଅଣ୍ଟା ହେଉଛି 32, 32। ଆଗ ପଛ ଡାଟ୍ ମରା ହେଇକି ବ୍ଲାଉଜ ତିଆରି କରାଯିବ ଆଉ ସାଇଡ଼ରେ ଚେନ୍ ଲଗାଯିବ। ଏଇଟା ହେଲା ଆଗ, ପାଖ ବୁଲେଇ କାନ୍ଧ ଆମର ଠିକ୍ ଠାକ୍ ରହିଯାଏ, ଯେତେ ରହିବା କଥା ରହିଛି। ଯେହେତୁ ଡିଜାଇନ୍ ହେଇକି କପଡ଼ା ଡିଜାଇନ୍ ଅଛି, ତେଣୁ ତାର ଯେତିକି ରହିବା କଥା ରହିଛି। ଏଠି ସେଭ୍ କରିଦେବା। ଆଗ ଯେହେତୁ ଆମେ ଟିକେ ଭିତରକୁ ମଡ଼େଇକି ତାକୁ ସେଭ୍ କରିବା। ହେଇଗଲା। ଏବେ ଚାଲନ୍ତୁ କଟିଂ କରିଦେବା। ଯେହେତୁ ମୁଁ ବ୍ଲାଉଜର ମାପ ନେଇଛି, ତେଣୁ ଏଠି ଏହାର ସୂତ୍ର କିଛି ପ୍ରୟୋଗ କରିନାହିଁ। ଯାହା ବ୍ଲାଉଜର ମାପ ଅଛି, ମୁଁ ସେଇ ଅନୁସାରେ ରଖିଛି। ଯଦି ଆମେ ବଡ଼ିର ମାପ ନେଇଥାନ୍ତେ, ତାହେଲେ ଏଠି ଆମେ ଚେଷ୍ଟ 1 4 ପ୍ଲସ୍ 1 ନେଇଥାନ୍ତେ। ତେଣୁ ମୁଁ ବ୍ଲାଉଜର ମାପ ନେଇଛି, ଯେହେତୁ ପୁରୁଣା ବ୍ଲାଉଜର ମାପ ନେଇଛି, ବ୍ଲାଉଜ ଯାହା ଥିଲା ମୁଁ ସେଇ ଅନୁସାରେ ନେଇଛି। ଏଟା ଢିଲା ସହ ବ୍ଲାଉଜ ତିଆରି କରାଯାଏ। ତେଣୁ ବ୍ଲାଉଜ ପୁରୁଣା ମାପ ବ୍ଲାଉଜ ନେଲା ବେଳେ ଆଉ କିଛି ସୂତ୍ରର ଆବଶ୍ୟକ ହିଁ ନାହିଁ।
ତେଣୁକରି ଆମେ ଯଦି କପଡ଼ା କଟିଂ କରିବା ବଡି ମାପ ନେଇ, ତାହେଲେ ସେଠି ଆମେ ସୂତ୍ର ପ୍ରୟୋଗ କରିବା, ଚେଷ୍ଟ 1 2 +1 ନେଇଥାନ୍ତେ। ତାହେଲେ ଏବେ ଆମର ଫ୍ରଣ୍ଟ ପାର୍ଟ କଟିଂ ସରିଯାଇଛି, ବ୍ୟାକ୍ ପାର୍ଟ କଟିଂ କରିବା। Back part cutting.
କଥା ଦିଅ ଦିଅ।
Back part cutting. ଦେଖନ୍ତୁ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ କଟିଂ କଟ୍। ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ। ହାତ କଟିଂ କରିବା। ଦେଖନ୍ତୁ, ଯେହେତୁ 40 ସାଇଜ୍ ଆମେ ଏଠି 9 ନେଇଯାଇଛେ। ହାତ ଲମ୍ବା ତାର ହେଉଛି 9 ଅଛି, ହାଫ୍ ଇଞ୍ଚ ଅଧିକ ନେଇଯାଇଛି, 9.5 ନେଇଯାଇଛି। 9.5 ନେଇଗଲି। ଏଠି 3 ଇଞ୍ଚ ତଳକୁ ଡାଉନ୍ କରିଦେଇଛି। ଏଠି ଦେଖନ୍ତୁ, ହେଲା ସେପ୍ ଲାଇନ୍। ହାତର ମୁହୁରି ଥିଲା 10, ଏଠି ନେଇଯାଇଛି। ଏଠି ଦେଖନ୍ତୁ, ସ୍ଲିଭ୍ କଟା ହେଲା। ଏବେ ସ୍ଲିଭ୍ର ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ କଟିଂ କରି କାଟିଦେବେ। ଏଇଟାକୁ ଏଥିରେ ସେଭ୍ କରିଦେବେ। ଏବେ କଟା ସରିଯାଇଛି। ଏବେ ଦେଖନ୍ତୁ, ଏଇଟା ହେଲା ବ୍ୟାକ୍ ପାର୍ଟ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ଆମର ହେଲା ସ୍ଲିଭ୍, ହେଲା ଚେନ୍। କେମିତି ମୁଁ ସାଇଡ଼୍ ଚେନ୍ ଲଗେଇ କଟିଂ କରିବା ଦେଖିବେ। ମୁଁ ଆର ଭିଡ଼ିଓରେ ଷ୍ଟିଚିଂ ନେଇକି ଆସିବି, ସାଇଡ଼୍ ଚେନ୍ କେମିତି ଷ୍ଟିଚିଂ କରାଯାଉଛି ଆପଣମାନେ ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।